ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି କି ଆମ ଭାଗ୍ୟକୁ ବଦଳାଇ ଦେବ, ଶାନ୍ତି ଦେବ, ସୁଖ ଦେବ, ସମୃଦ୍ଧି ମଧ୍ୟ ଦେବ। ଛୋଟିଆ ବିନମ୍ର, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କାରଣ ବହୁତ କିଛି ଜାଣିବାର ଅଛି। ତାହେଲେ ଆଜି ଯେଉଁ ଟିପ୍ସଟି ଆମେ ଜାଣିବା, ସାୟଦ ବର୍ଷକରେ ବା 2 ବର୍ଷ 3 ବର୍ଷରେ ଥରେ ଆସିବା ବଡ଼ ଅସମ୍ଭବପର କଥା। ତାହେଲେ ଆଜି ଆମେ ସଂଗ୍ରହ କରିବା, କ'ଣ ସଂଗ୍ରହ କରିବା? ଆଜି ଦ୍ୱାଦଶୀ ତିଥି, ରେବତୀ ନକ୍ଷତ୍ର କ୍ଷୟ ଏବଂ ଅଶ୍ୱିନୀ ନକ୍ଷତ୍ର ଆଗମନ, ରବିବାର। ଭଗବାନ ସୂର୍ଯ୍ୟଙ୍କ ଠାରୁ ବର ପ୍ରାପ୍ତ କରିବା, ଭଗବାନ ସୂର୍ଯ୍ୟଙ୍କର କୃପା ଆମ ପ୍ରତି ପ୍ରାପ୍ତି ହେବ, ନିଶ୍ଚିତ ରୂପରେ ଆମେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ଦେଖାଦେଉଛି, ଅଫିସରେ ବସି ଅଫିସରେ ବିଭିନ୍ନ ପ୍ରକାର ପୀଡ଼ିତ ହେଉଛନ୍ତି, ବାଧା ଆସୁଛି, ଅଶାନ୍ତି ଦେଖାଦେଉଛି, ହାରାସମେଣ୍ଟ ଦେଖାଦେଉଛି, ପ୍ରମୋସନ ପୋଜିସନ ପ୍ରାପ୍ତି ହେଉନାହିଁ, ସେମାନଙ୍କ ପାଇଁ ଅମୋଘ ଶକ୍ତି। ଯେଉଁ ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ ହେଉନାହିଁ, ବାରମ୍ବାର ହାରାସମେଣ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭବାନ ହେବେ। ଯେଉଁ ଝିଅକୁ ଆଜି ଜୁଆଇଁଟି ଆସୁଛି ଦେଖିବାକୁ, ଗୋଟେ ପୁଅଟି ଆସୁଛି ଝିଅକୁ ଦେଖିବା ପାଇଁ ଏବଂ ମନୋନୀତ ହେବା ଦରକାର, ଲଗେଇ ଦିଅନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ଆପଣ ଘରଠାରୁ ବାହାରକୁ ଯାଉଛନ୍ତି, ସମସ୍ତଙ୍କ ସହିତ ଆନନ୍ଦ ମିଳିବା ଦରକାର, ପ୍ରେମ ମିଳିବା ଦରକାର, ଶ୍ରଦ୍ଧା ଆଦରତା ପ୍ରାପ୍ତି ହେବା ଦରକାର। କିଏ ଚାହେଁ କାହା ସହିତ ଝଗଡ଼ା କରିବା ପାଇଁ? କିଏ ଚାହେଁ କାହା ସହିତ ଅସନ୍ତୁଷ୍ଟତା ହେବା ପାଇଁ? କେହି ଚାହାନ୍ତିନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶୁଭ ମୁହୂର୍ତ୍ତ, ଶୁଭ ସମୟ, ଅମୃତ ସମୟରେ ଆମେ ସଂଗ୍ରହ କରିବା। କ'ଣ ସଂଗ୍ରହ କରିବା? ବେଲଗଛକୁ ମୂଳକୁ ଯିବା, ବେଲଗଛ ମୂଳରେ କିଛି ଜଳଗୁଡ଼ ଦାନ କରିବା ଏବଂ ପ୍ରାର୍ଥନା କରିବା, ହେ ମହାଦେବ, ମୋ ପ୍ରତି କୃପା ରଖନ୍ତୁ। ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପଡ଼ିବ। ଏବଂ ପାଣି ଢାଳି ସାରିଲା ପରେ ସେଥିରୁ ଖଣ୍ଡେ ଚେର ସଂଗ୍ରହ କରନ୍ତୁ, ଟିକେ ମୋଟାଳିଆ ଚେର ସଂଗ୍ରହ କରିବେ, ବଡ଼ ଖଣ୍ଡେ ନେବେ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ବାଡ଼ିରେ ଚନ୍ଦନ ଗଛ ଥାଏ ତାହେଲେ ବହୁତ ବଢ଼ିଆ। ଯଦି ଚନ୍ଦନ ଗଛ ନାହିଁ, ଆଉ ଯଦି ଚନ୍ଦନ ଗଛ ଥାଏ, ଏଇଭଳି ଆପଣ ଚନ୍ଦନ ଗଛ ମୂଳରେ ଟିକେ ଜଳ ଏବଂ ମିଶ୍ରି ଦାନ କରିବେ ବା ଗୁଡ଼ ଦାନ କରନ୍ତୁ। ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ବୃକ୍ଷରାଜ, ମୋର ସମସ୍ତ କାର୍ଯ୍ୟ ସଫଳତା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରି ମୁଁ ଆପଣଙ୍କ ଠାରୁ କିଛି ଚେର ସଂଗ୍ରହ କରୁଛି, ମୋ ପ୍ରତି କୃପା ବନାନ୍ତୁ କରି ସଂଗ୍ରହ କରନ୍ତୁ। ଅନ୍ୟଥା ଯେଉଁ ବ୍ୟକ୍ତିମାନଙ୍କର ଘରେ ଚନ୍ଦନ ଗଛ ନାହିଁ ବା ଆଖପାଖରେ ଚନ୍ଦନ ଗଛ ନାହିଁ, ତାହେଲେ ସେହି ସମୟରେ ବା ସେହି ମୁହୂର୍ତ୍ତ, ସେହି ଶୁଭ ସମୟରେ ଆପଣ କୌଣସି ଦୋକାନରୁ ଚନ୍ଦନ କାଠଟି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଦିନ ଏକ ଚନ୍ଦନ ପେଡ଼ିରେ ଚନ୍ଦନ କାଠ ଏବଂ ବେଲ କାଠକୁ ଚେର, ଯେଉଁ ଦୁଇଟା ଚେର ସଂଗ୍ରହ କରିଛନ୍ତି, ଆପଣ ଏକା ସାଙ୍ଗରେ ଘୋରନ୍ତୁ। କାହା ସହିତ କରିବେ? କର୍ପୂର ସହିତ କରିବେ। ଘୋରି ସାରି ମସ୍ତକରେ ଟୀକା ଧାରଣ କରିବା ପୂର୍ବରୁ ବହୁତ କିଛି ଟିକେ ହେଇଥିବ, ପାଣି ଗ୍ଲାସଟି ଆଗରେ ରଖନ୍ତୁ, ପୂର୍ଣ୍ଣ ପାଣି ଗ୍ଲାସ ରଖନ୍ତୁ। ପ୍ରଥମ ଚନ୍ଦନ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନାମରେ ସେ ପାଣିରେ ଛିଟା ମାରିଦିଅନ୍ତୁ, କିଛି ଚନ୍ଦନ ପକାଇ ଦିଅନ୍ତୁ ଏବଂ କିଛି ଚନ୍ଦନ ନିଜ ମସ୍ତକରେ ଧାରଣ କରନ୍ତୁ। ଧାରଣ କରିସାରିଲା ପରେ ଯେଉଁ ଗ୍ଲାସ୍ ପାଣିରେ ଆମେ ଚନ୍ଦନ ପକାଇଲେ ସେ ଗ୍ଲାସ୍ ପାଣିଟିକୁ ଆଣିବା ଏବଂ ଯେମିତି ମିରରରେ ମୁଖ ଦେଖନ୍ତି ସେମିତି ଦେଖିବା ଏବଂ ହସିବା, ମନର କାମନା ଚିନ୍ତନ କରିବା ଏବଂ ସେଇ ଜଳକୁ ଆପଣ କୁହନ୍ତୁ, ମୋର ଆଜି ମନସ୍କାମନା ପୂର୍ଣ୍ଣ ହଉ, ମୋର କାର୍ଯ୍ୟରେ ସଫଳ ହଉ। ହସି ହସି ଆନନ୍ଦରେ କହିବେ, ଆନନ୍ଦରେ କହିବା ଆବଶ୍ୟକତା ଅଛି। କହିସାରିଲା ପରେ ସେ ସୂର୍ଯ୍ୟ ଦେବତାଙ୍କୁ ନେଇ ସେ ଜଳକୁ ସୂର୍ଯ୍ୟ ଆର୍ଘ୍ୟ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟ ସଫଳତା ହେବ। ତା ବୋଲି ଆପଣ ଏଇଭଳିଆ ମନୋଭାବନା ରଖନ୍ତୁ ନାହିଁ ଯେ ମୁଁ ଥରେ କରିଦେଲେ ମୋ ମନସ୍କାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ। ନା, କରିଚାଲନ୍ତୁ। ଥରେ ହେଲା ନାହିଁ, ଦ୍ୱିତୀୟ ଥର ହେଲା ନାହିଁ, ତୃତୀୟ ଥର ହେଲା ନାହିଁ, କଣ୍ଟିନ୍ୟୁ କରନ୍ତୁ। କାରଣ ଆପଣ କେଉଁ ତପସ୍ୱୀ ଯେ ଆପଣଙ୍କର କାମ ଏତେ ସହଜରେ ହେଇଯିବ? କାରଣ ଆମେମାନେ ମିଛ କହୁଛେ, ଆମେମାନେ ମୋବାଇଲ ଯେଉଁ ଧରୁଛେ, ବିଭିନ୍ନ ପ୍ରକାର ବ୍ୟକ୍ତି ମିଛ କହିବ ସାହାରା ନେଉଛନ୍ତି, ଅଟୋମେଟିକ୍ ମିଛ ହେଇଯାଉଛି ଏବଂ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିଭିନ୍ନ ପ୍ରକାରରେ ଆମେ ପୀଡ଼ିତ ହେଉଛେ, ଯାହାଫଳରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ଏତେ ସହଜ ନୁହେଁ। ତାହେଲେ କଠୋର କଠୋର ତପସ୍ୟା କରିବାକୁ ପଡ଼େ। ଯଦି ଆମେ କଣ୍ଟିନ୍ୟୁ କରୁଛେ, ନିଶ୍ଚିତ ରୂପରେ ଭଗବାନଙ୍କର, ଈଶ୍ୱରଙ୍କର କୃପା ପଡ଼ିବ, ସୂର୍ଯ୍ୟ ନାରାୟଣଙ୍କର କୃପା ପଡ଼ିବ। ନିଶ୍ଚିତ ରୂପରେ ସେଇଦିନଠାରୁ ଆମର ସଫଳତା ଷ୍ଟାର୍ଟ ହେବ।
କେବେ ଝୁକିବାନି, କେବେ କାହାର ସାହାରା ନେବାକୁ ପଡ଼ିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ମାଧ୍ୟମ ମୁଁ ଆପଣଙ୍କୁ କହିଲି କରିବା ପାଇଁ ବା ଏଇ ଯେଉଁ ପ୍ରୋସେସ୍ କହିଲି, ଆପଣ ଏହା ମନେ ଭାବି ରଖିଥିବା ଦରକାର ଯେ ଆପଣ ଏକୁଟିଆ କରିବେ ନା, କେହି ଦୁଃଖୀ ରଖିଅଛି, କେହି ପୀଡ଼ିତ ହେଉଛି, କେହି କଷ୍ଟ ପାଉଛି, କାହାର ବେପାର ଚାଲୁନି, କାହାର ବିଜନେସ୍ରେ ପ୍ରୋବ୍ଲେମ୍ ହେଉଛି, କାହାର ମ୍ୟାରେଜ୍ ଲାଇଫ୍ରେ ପରିଶାନ ଦେଖାଦେଉଛି, କାହାର ମାନସିକ ଶାନ୍ତି ରହୁନି, ପାରିବାରିକ ସୁଖ ମିଳୁନାହିଁ। ସମସ୍ତଙ୍କୁ ଦାନ କରନ୍ତୁ, ସମସ୍ତେ ଧାରଣ କରନ୍ତୁ, ଏହାର ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଶାସ୍ତ୍ରରେ ଅଛି, ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଯଦି ଆମେ ଚନ୍ଦନ ଧାରଣ କରିବା, ନିଶ୍ଚିତ ରୂପରେ ଲକ୍ଷ୍ମୀ ବାସ କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ପ୍ଲିଜ୍ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଡିସେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରେବତୀ ନକ୍ଷତ୍ର ପ୍ରାତଃ 6ଟା 15 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଅଶ୍ୱିନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 35 ମିନିଟ୍ ଠାରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 59 ମିନିଟ୍ ଠାରୁ 2ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 43 ମିନିଟ୍ ଠାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ଅଧିକରୁ ଅଧିକ ଆଜି ଲାଭବାନ ହେବେ। ଆଜିର lucky number 4, lucky colours grey, lucky direction south west। ଗୋମାତାକୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ର ଆଜି ଧନ ନିବେଶ କରନ୍ତୁ ନାହିଁ ବା କାହାରି ରିସ୍କ ନିଅନ୍ତୁ ନାହିଁ। ପୋଲିସ ମାଟର, କୋର୍ଟ କଚେରୀ ଦୂରେଇ ରୁହନ୍ତୁ। ଆଜି ଯଦି ଆପଣ କ୍ରୋଧୀ ହେଉଛନ୍ତି, ଆପଣ ବର୍ବାଦୀ ନିଶ୍ଚିତ ଦେଖାଦେବ, ସାବଧାନ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଏତ ସହିତ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଲଭ୍ ମ୍ୟାଟରଟା ଦୂରେଇ ରୁହନ୍ତୁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। କୌଣସି ପ୍ରେମ ସମ୍ବନ୍ଧିତରେ ପଡ଼ି ପାଗଳାମି ହେବା ଉଚିତ ନୁହେଁ। ଆଜି ବହୁତ ବଡ଼ ଧୋକା ଲାଗିଯିବ, ଛଳକପଟର ଦେଖାଦେବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ଠିକ୍ଠାକ୍ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଟିକେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। କୌଣସି ପ୍ରପର୍ଟି ହେଉ, କୌଣସି ଗାଡ଼ି ଘୋଡ଼ା ହେଉ, କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି ରାସ୍ତା ମିଳିବ। ତଥାପି ସନ୍ଦେହତା ମନୋବୃତ୍ତି ରଖିବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ ବା କୌଣସି ଆଶାବାଦୀ ଆଜି ହେବା ଉଚିତ ନୁହେଁ। ଯାହା ମିଳୁଛି, ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟି ରହିବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ।
କୌଣସି ଫ୍ୟାମିଲି ସହିତ ଟୁର୍ କରୁଛନ୍ତି, ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ କାହାରି ରିସ୍କ ନିଅନ୍ତୁନି। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁ ନାହିଁ। କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ଚାହେ ଛୋଟ ଭାଇ ଭଉଣୀ ହୁଅନ୍ତୁ, ଚାହେ କେହି ବି ହୁଅନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ଆଜି ଆପଣଙ୍କ ସହିତ କିଏ ଆର୍ଗୁମେଣ୍ଟ କରୁଛି, ସହନଶକ୍ତି ରଖନ୍ତୁ, କାରଣ ସମୟ ଆପଣଙ୍କର ଆଜି ଖରାପ, ସାମ୍ନାବାଲାର ଖରାପ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଛଳ କପଟରେ ଫସି ଯାଇପାରନ୍ତି। ଆଜିର lucky numbers: lucky number 7, lucky colours grey and black, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ପଟବସ୍ତ୍ର ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି, କିନ୍ତୁ ପରାକ୍ରମ କ୍ଷେତ୍ରରେ କିଛି ଛଳ କପଟ ଦେଖା ଦେଇପାରେ। ଏତେ ସହଜରେ କିଛି ପ୍ରାପ୍ତ ହେବ ନାହିଁ, ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ କୌଣସି ମିତ୍ର ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟର ଉଦୟ ଅଛି, ସମ୍ମାନ ପ୍ରାପ୍ତି ଅଛି, ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି, ମାନ ସମ୍ମାନ ପ୍ରାପ୍ତି ଅଛି। ମନର ଚିନ୍ତନ କିଛି ଆଜି ପୂର୍ଣ୍ଣ ହେବାକୁ ଯାଉଅଛି। ଆଜିର lucky numbers: lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ଭିକ୍ଷୁକଙ୍କୁ ଭୋଜନ ଦାନ କରାନ୍ତୁ, କିଛି ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚାହେ ସେ ଶ୍ୱଶୁରାଳୟ ହେଉ, ଚାହେ ବନ୍ଧୁ କୁଟୁମ୍ବରେ ହେଉ, ଇଗୋ ରଖନ୍ତୁନି, ଆର୍ଗୁମେଣ୍ଟ କରନ୍ତୁନି, ଅଧିକ କୌଣସି ବ୍ୟକ୍ତିଠାରୁ ଆଶା ବି ମଧ୍ୟ କରନ୍ତୁନି। ବାସ୍ ଯେତିକି ଅଛି, ଯାହା ଅଛି, ଯେମିତି ଚାଲୁଛି, ସେଥିରେ ସନ୍ତୁଷ୍ଟ ରହିବା ବହୁତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହୋଇ ସରଳ ବିଶ୍ୱାସରେ ଧନ ଆଦାନ ପ୍ରଦାନ ମଧ୍ୟ କରନ୍ତୁନି ଆଜି। ଆଜିର lucky numbers: lucky number 7, lucky colours grey, lucky direction south. ମହାଦେବଙ୍କୁ ଆଜି ଭକ୍ତିର ସହିତ ପଞ୍ଚାମୃତର ଅଭିଷେକ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।